କୃଷି ପ୍ରଧାନ ରାଜ୍ୟ ଓଡ଼ିଶାକୁ କେନ୍ଦ୍ରର ଅବହେଳା। ଏଫ୍ସିଆଇ ଉଠାଉନି ବଳକା ଉଷୁନା ଚାଉଳ। ଏଫ୍ସିଆଇର ମନମୁଖୀ କାର୍ଯ୍ୟ ବିରୋଧରେ ଗର୍ଜିଛନ୍ତି ବିଜେଡି ସାଂସଦ। ସଂସଦରେ ରାଜ୍ୟ ସ୍ୱାର୍ଥ ପାଇଁ ବିଜେଡିର ଲଢ଼େଇ। ପୁଣି ଉଠିଲା ବଳକା ଉଷୁନା ଚାଉଳ ଉଠାଣ ପ୍ରସଙ୍ଗ। 2021-22 ଖରିଫ ଋତୁରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ସେ ମଧ୍ୟରୁ ରାଜ୍ୟର ନିଜସ୍ୱ ବ୍ୟବହାର ପାଇଁ ଖର୍ଚ୍ଚ ହେବ 30 ଲକ୍ଷ ମେଟ୍ରିକ୍ ଟନ୍। ରାଜ୍ୟରେ ଉତ୍ପାଦିତ ଚାଉଳ ମଧ୍ୟରୁ 90% ଉଷୁନା ଚାଉଳ। ଏଫ୍ସିଆଇ ଏ ବର୍ଷ 5 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଓ 2 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ ଉଠାଇବାକୁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ପ୍ରାୟ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠିପାରିବନି। ତେବେ ଉଷୁନା ଚାଉଳ ପ୍ରସଙ୍ଗରେ ବିଜେଡିର ଯୁକ୍ତି ଗ୍ରହଣ କରିପାରୁନି ବିଜେପି।
ଯଦି ଚାଉଳ ଭାରତ ସରକାର ନ ନେବେ, ଫର୍ଦର ଯେଉଁ ପ୍ରୋକ୍ୟୁରମେଣ୍ଟ ହେବ ଧାନର, ତାରି ଉପରେ ଏଇଟା ପ୍ରଭାବ ପଡ଼ିବ। ଓଡ଼ିଶା ସରକାର ଉପରେ ଆର୍ଥିକ ବୋଝ ପଡ଼ିବ ଏବଂ ଅନ୍ତତୋଗତ୍ୱା ଓଡ଼ିଶାର ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେବେ। ଏବଂ ଆମେ ଆଶା କରୁଛୁ ଯେ ଭାରତ ସରକାର ଏ ପକ୍ଷପାତପୂର୍ଣ୍ଣ ନୀତି ପରିହାର କରିବେ ଓଡ଼ିଶା ପ୍ରତି ଏବଂ ପୂର୍ବବର୍ଷମାନଙ୍କ ଭଳି ଉଷୁନା ଚାଉଳ ସଂଗ୍ରହ କରିବେ।
ଅରୁଆ ଉଷୁନା ପ୍ରସଙ୍ଗ ହେଉଛି, ସେମାନେ 4 ବର୍ଷ ହେଲା ସେ କଥା ଉଠାଉଛନ୍ତି। କେନ୍ଦ୍ର ସରକାର ତ ଚିଠି ଲେଖିଛି। କେନ୍ଦ୍ର ସରକାର ଯେତେ ଆବଶ୍ୟକତା ଓଡ଼ିଶା ପାଇଁ, କିଏ ଓଡ଼ିଶା ସରକାରକୁ କହୁଥିଲା? ଆଗରୁ ତ ଗାଇଡ଼ଲାଇନ୍ ଥିଲା। ଓଡ଼ିଶା ସରକାର ତ ଏଫ୍ସିଆଇ ସହିତ ଓଡ଼ିଶା ସରକାର ଚୁକ୍ତି କରିଥିଲା। କ'ଣ ବୋଲି ଚୁକ୍ତି କରୁଥିଲା?
ଏଫ୍ସିଆଇର ମନମୁଖୀ କାର୍ଯ୍ୟ ବିରୋଧରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏକାଧିକ ଥର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଉଷୁନା ଚାଉଳ ଉଠାଣ ସମସ୍ୟା କେବଳ ଓଡ଼ିଶା ନୁହେଁ, ଝାଡ଼ଖଣ୍ଡ, ଛତିଶଗଡ଼ ଭଳି ରାଜ୍ୟ ବି ଏହି ସମସ୍ୟା ସହ ଜୁଝୁଛନ୍ତି। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଏଭଳି ମନମୁଖୀ କାର୍ଯ୍ୟକୁ ଓଡ଼ିଶା ବିରୋଧ କରିବ, ଏଥିରେ କୌଣସି ସାଲିସ କରାଯିବନି।
ଯେଉଁ ଆମର ପାରବଏଲ୍ଡ ରାଇସ୍ ଚାଉଳ ଏଫ୍ସିଆଇ ଉଠାଇବା କଥା ହେଇଛି, ଲେଖିତରେ କଥା ହେଇଛି, ମାନେ ଲେଖା ଦେଇକିରି ଏଗ୍ରିମେଣ୍ଟ ହେଇଛି ଯେ 5 ଲକ୍ଷ ମେଟ୍ରିକ୍ ଟନ୍ ଏ ବର୍ଷ ସେ ଉଠେଇବେ। ଏପର୍ଯ୍ୟନ୍ତ ଗୋଟେ ଟନ୍ ଉଠା ହେଇନି। ଚାଷୀମାନଙ୍କୁ ଏମିତି ଯଦି ଆପଣ ତାଙ୍କର ଇଣ୍ଟରେଷ୍ଟକୁ ଆଘାତ ଦେବେ, ତାହେଲେ ଲୋକ କ୍ଷମା କରିବେନି ଆଉ ଓଡ଼ିଶାବାସୀ କ୍ଷମା କରିବେନି।
ଓଡ଼ିଶା ଚାଷୀଙ୍କ ସ୍ୱାର୍ଥ ପାଇଁ ବିଜେଡି ସଂସଦରେ ଲଢ଼େଇ କରୁଛି। କେନ୍ଦ୍ର ସରକାର ଚାଷୀଙ୍କ ବିକାଶ କଥା କହୁଥିଲେ ବି କାର୍ଯ୍ୟରେ ପ୍ରତିଫଳିତ ହେଉନାହିଁ। ଉଷୁନା ଚାଉଳ ଉଠାଣ ପ୍ରସଙ୍ଗରେ ଏଫ୍ସିଆଇର ଏକତରଫା ନିଷ୍ପତ୍ତିରୁ ଏହା ପ୍ରମାଣିତ ହେଉଛି ବୋଲି ବିଜେଡି ଅଭିଯୋଗ କରିଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ବିଭୂତି ପତି ଓ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।